ନମସ୍କାର। ଆଜି ଆମେ ଚେସ୍ ବୋର୍ଡ଼ ସମ୍ପର୍କରେ ଜାଣିବା। ଚେସ ଖେଳ, ଚେସ୍ ଗେମ୍, ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ତରର ଖେଳ। ଏଇଟା ଗୋଟେ ମାଇଣ୍ଡ ଗେମ୍ ବୋଲି କୁହାଯାଏ। ଏହାଦ୍ୱାରା ମସ୍ତିଷ୍କର ଚିନ୍ତନ ଶକ୍ତି ବଢ଼ିଥାଏ ଆଉ ବହୁତ ବଡ଼ ବଡ଼ ଲୋକ ମଧ୍ୟ ଏହାକୁ ଖେଳନ୍ତି। ଆଉ କେମିତି ଖେଳାଯାଏ, ଏଇଟା କ'ଣ, ସେ ବିଷୟରେ ଆଜି ଆମେ ଜାଣିବା। ଦେଖିବା ପ୍ରଥମେ ଏଇଟା ଯେଉଁ ଆମେ ଦେଖୁଛେ, ଏଇଟା ହେଉଛି ଚେସ୍ର ବୋର୍ଡ଼। ଏପଟେ 8ଟା ଘର କଟା ହେଇଛି, 8ଟା କୋଠରୀ। ଏପଟେ ମଧ୍ୟ 8ଟା କୋଠରୀ, କିଛି କଳା, କିଛି ଧଳା। କିଛି କଳା କୋଠରୀ ଅଛି, କିଛି ଧଳା କୋଠରୀ ଅଛି। ଧଳା କୋଠରୀ ଆଉ କଳା କୋଠରୀ ମିଶିକି ମୋଟ 64ଟା ଅଛି। ଏପଟେ 8ଟା, ଏପଟେ 8ଟା, 1, 2, 3, 4, 5, 6, 7, 8। ଏପଟେ 8ଟା, ଏପଟେ ମଧ୍ୟ 8ଟା। ତ ଏଗୁଡ଼ାକ ହେଉଛି ତା'ର ଗୋଟି। ଏଗୁଡ଼ା ଯେଉଁ ଆମେ ଦେଖୁଛେ, ଇଏ ସବୁ ଗୋଟି। ଇଏ ହେଉଛି ଧଳା ଗୋଟି, ଇଏ ହେଉଛି କଳା ଗୋଟି। ଆଉ ୟା ଭିତରେ ଏଇ ଗୋଟିକୁ ୟାର ଭିତରେ ସଜାଯାଏ। ଆଉ କେମିତି ଖେଳାଯାଏ ସେ ବିଷୟରେ ଆମେ ଆଜି ଜାଣିବା। ଦେଖ, ଏଇଟା ହେଉଛି ଧଳାର ସୋଲଜର। ୟା ନା ଇଏ କେମିତି ମୁଭମେଣ୍ଟ କରେ ତା ବିଷୟରେ ମଧ୍ୟ ଜାଣିବା। ଇଏ ହେଉଛି ଧଳା, ଇଏ ହେଉଛି କଳା। ଅବଶ୍ୟ ଏ କଳା ଦେଖାଯାଉନି, କିନ୍ତୁ କଳା ୟାକୁ କୁହାଯାନ୍ତି। ଇଏ ବ୍ଲୁ କଲର୍ର ଗୋଟେ କମ୍ପାନୀ ଦେଇଛି। ଆଉ କ'ଣ, ପ୍ରାୟ ଚେସ୍ ଗେମ୍ରେ ଏଇଟା କଳା ହିଁ ଆସେ। ମୁଁ ଗୋଟେ କହିଦେଉଛି, ଇଏ ସେମ୍ ସେମ୍ ଗୋଟି, ଏଥିରେ ଯାହା ଅଛି ଏଥିରେ ମଧ୍ୟ ସେୟା ଅଛି। ଏଇଟା ହେଉଛି ୟାକୁ ସୋଲଜର, ୟା ନା ସୋଲଜରୀ ବୋଲି କୁହାଯାଏ। ଇଏ ଏଇ ଧାଡ଼ିରେ ରହିବ। 8ଟା ସୋଲଜର ତାଙ୍କର ଅଛି। ଆମେ ସେମିତି 8ଟା ସୋଲଜର ଆମେ ରଖିଦେବା। ତାପରେ ଏଇଟା ହେଉଛି ରାଜା। ଦେଖନ୍ତୁ, ଏହାର ମୁଣ୍ଡରେ ଟିକେ କ୍ରସ୍ ଚିହ୍ନ ଭଳିଆ ଅଛି, ତାମାନେ ଏଇଟା ହେଉଛି ରାଜା। କଳାର ରାଜା ଧଳା ଘରେ ରହିବ ମଝିରେ। ତ ଏଇଟା ହେଉଛି ଧଳା ଘର, ମଝିରେ କଳାର ରାଜା ରହିବ। ଆଉ ଇଏ ଯିବ ଗୋଟେ ଷ୍ଟେପ୍, ଯୁଆଡ଼େ ବି ଯିବ ଗୋଟେ ଷ୍ଟେପ୍। ଏଇଠି ମନେକର ଅଛି, ତାହେଲେ ଏଠିକି ଯାଇପାରିବ ଗୋଟେ ଷ୍ଟେପ୍। ଏଇଠି ମନେକର ଅଛି, ଏଇପଟକୁ ଯାଇପାରିବ ଗୋଟେ ଷ୍ଟେପ୍। ଏଠି ଅଛି, ଏପଟକୁ ଯାଇପାରିବ ଗୋଟେ ଷ୍ଟେପ୍। ଯୁଆଡ଼େ ଯିବ ଗୋଟେ ଷ୍ଟେପ୍, ଆଗ ପଛ ଯୁଆଡ଼େ ଯିବ ଗୋଟେ ଷ୍ଟେପ୍ ଯିବ। ସେ ଖେଳିଲା ବେଳେ କହିବା। ଏବେ ୟାକୁ ନାଁ ହେଉଛି ରାଜା। ତାପରେ ଇଏ ଗୋଟେ ଖେଳ ଗୋଟି, ୟା ନାଁ ହେଉଛି କୁଇନ୍ ବା ରାଣୀ। ଏ ରାଜା ପାଖରେ ରାଣୀ ରହିବ। ରାଜା ଯେହେତୁ କଳା ରାଜା ଧଳା ଘର ଭିତରେ ରହିବେ, ହେଲା ରାଣୀ। ତାପରେ ତା ପାଖରେ ରହିବେ ହେଉଛି ୟା ନାଁ ହାତୀ, ଏଲିଫ୍ୟାଣ୍ଟ। ୟା ନାଁ ହେଉଛି ହାତୀ। ଦୁଇଟା ହାତୀ ଅଛି, ଏପଟେ ଗୋଟେ ହାତୀ ଆଉ ଗୋଟେ ଏପଟେ ମଧ୍ୟ ଗୋଟେ ହାତୀ ରହିବେ। ତା ପାଖରେ ୟା ନାଁ ହେଉଛି ଘୋଡ଼ା। ହାତୀ ପାଖକୁ ଘୋଡ଼ା ରହିବ, ଏପଟେ ଗୋଟେ ଘୋଡ଼ା, ଏପଟେ ମଧ୍ୟ ଗୋଟେ ଘୋଡ଼ା। ତା ପାଖକୁ ଆସିଲା ଏଇଟା ବୋଟ୍, ୟା ନାଁ କହନ୍ତି ବୋଟ୍। ଏପଟେ ଗୋଟେ ବୋଟ୍ ଆଉ ଏପଟେ ଗୋଟେ ବୋଟ୍। ଏହିପରି ଭାବରେ ସଜ୍ଜୀକରଣ ଏହିପରି ଭାବରେ ହୁଏ। ଧଳା ମଧ୍ୟ ସେହିପରି ସଜେଇ। ଏବେ ଆମେ ଜାଣିବା କେଉଁ ଗୋଟି କେମିତି ଚାଳନା ହୁଏ। ପ୍ରଥମେ କହିଦେଲି, ୟା ନାଁ ହେଉଛି ସୋଲଜର। ତ ଇଏ ଗୋଟେ ଷ୍ଟେପ୍ ଯିବ, ଯେତେବେଳେ ବି ଯିବ ଇଏ ଗୋଟେ ଷ୍ଟେପ୍ ଆଗକୁ ଆଗକୁ ଯିବ। ଫାଷ୍ଟ ଗେମ୍ ଆରମ୍ଭ କଲାବେଳେ ଏଇଟା 2ଟା ଷ୍ଟେପ୍ ଆସିପାରିବ। ତାପରେ ଯେତେବେଳେ ଯିବ ସେ ଗୋଟେ ଗୋଟେ ଷ୍ଟେପ୍ ଯିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି ଗୋଟେ ଷ୍ଟେପ୍ ଆଗକୁ ନେଇପାରିବେ, ଯେକୌଣସି ଗୋଟିକି ସୋଲଜରକୁ ଆପଣ ଆଗକୁ ନେଇପାରିବେ। ଆଉ ପ୍ରଥମେ ଖେଳିଲା ବେଳେ ଯେକୌଣସି ଗୋଟିକି ମଧ୍ୟ ଆପଣ ଚଲେଇ ପାରିବେ। ଦେଖନ୍ତୁ, ଇଏ ଯିବ ସିନା ଗୋଟେ ଷ୍ଟେପ୍, କିନ୍ତୁ ମାରିଲା ବେଳେ ଏମିତି ସିଧା ସିଧା ମାରିପାରିବ ନାହିଁ। ମାରିବ କେମିତି? ଏମିତି କଣୁଆ ଥିବ ଇଏ, ୟାକୁ ଏମିତି କଣୁଆରେ ମାରିପାରିବ, ଯାହାକୁ ବି ମାରିବ। ଏ ସୋଲଜର ସମସ୍ତଙ୍କୁ ମାରିବାର କାପାସିଟି ରଖିପାରୁଛି, ସମସ୍ତେ ସମସ୍ତଙ୍କୁ ମାରିପାରିବେ। କିନ୍ତୁ ମାରିବା ପାଇଁ କିଛି ନିୟମ ଅଛି, ସେ ନିୟମ ଗୁଡ଼ାକ କହୁଛି। ଏଇଟା ହେଲା ସୋଲଜର। ଏ ସୋଲଜର ଯଦି ଏମିତି ସାମ୍ନା ସାମ୍ନି ରହିଲା, ୟାକୁ କ୍ରସ୍ କରିକି ଆଗକୁ ଯାଇପାରିବ ନାହିଁ। ଆଉ ଯଦି ମାରିବ ତାହେଲେ ଅପୋଜିଟ୍ ଏପଟକୁ କଣୁଆକୁ ଯଦି ରହିଥିବ, ତାହେଲେ ଅପୋଜିଟ୍ ସାଇଡ଼କୁ ସେ ତାକୁ ମାରିପାରିବ। ୟାଙ୍କ କାମ ହେଲା ଏତିକି। ଏମାନେ ହେଉଛନ୍ତି ସୋଲଜର, 8ଟି ସୋଲଜର ଅଛି। ତାପରେ ଦେଖିବା ରାଜା। ରାଜା କଥା ତ କହିଲି। ରାଜା ଯେ ଯୁଆଡ଼େ ବି ଯାଇପାରିବ ତା ଇଚ୍ଛା, ଗୋଟେ ଷ୍ଟେପ୍ ଯୁଆଡ଼େ ବି ଯିବ, କେବଳ ଗୋଟେ ଷ୍ଟେପ୍ ହିଁ ଯାଇପାରିବ। ଆଗକୁ ଯାଉ, ପଛକୁ ଯାଉ, ଯାହାକୁ ଯାଉ। ତା ପଛରେ ଯଦି ବିପଦ ପଡ଼ିଲା ତାହେଲେ ସିଏ ଆଗକୁ ଯାଇପାରିବ କିମ୍ବା ପଛକୁ ଯାଇପାରିବ, କିମ୍ବା ତାକୁ ରାଜାକୁ ବଞ୍ଚାଇବା ପାଇଁ ଅନ୍ୟ କାହାକୁ ମଧ୍ୟ ତା ଆଗକୁ ଆପଣ ଆଣିପାରିବେ। ତା ପାଖରେ ସବୁଠୁ ଶକ୍ତିଶାଳୀ ଜିନିଷ ହେଲା ଏଇଟା ଆମର ରାଣୀ।
ବା କୁଇନ୍ ୟାକୁ କୁହାହେଉଛି। ଇଏ ମନ ଇଚ୍ଛା ଯୁଆଡ଼େ ଚାହିଁବେ ଯାଇପାରିବେ। ଏମିତି ସିଧା ମଧ୍ୟ ଯାଇପାରିବ। ଏଠି ରଖିଲେ ଏମିତି ସିଧା ଯାଇପାରିବ, ଏମିତି କଣା କଣା ଯାଇପାରିବ, ଏମିତି ସିଧା ଯାଇପାରିବ, ଏମିତି ମାନେ ସବୁ ୟା ପାଇଁ କିଛି ରେଷ୍ଟ୍ରିକେସନ୍ ନାହିଁ। ଯୁଆଡ଼େ ଯାଇକି ମାରିପାରିବ। କିନ୍ତୁ ସିଧା ଯିବ ମାନେ କ'ଣ, ୟା ଆଗରେ ମନେକର ଏଇଟା ଅଛି, ତାହେଲେ ଏଇ ସିଧା ୟାକୁ ଡେଇଁକି ଯାଇପାରିବ ନାହିଁ। ହେଲା, କେବଳ ୟାକୁ ସେ ମାରିବ, ତାପରେ ଆଗକୁ ଯିବ। ଯଦି କେହି ନାହାନ୍ତି, ଯେପର୍ଯ୍ୟନ୍ତ ଫାଙ୍କା ନାହିଁ, ଏପଟେ ଇଆଡ଼େ ଏଠି ଫାଙ୍କା ଅଛି, ଇଆଡ଼େ ଯାଇପାରିବ, ଇଆଡ଼େ ଫାଙ୍କା ଅଛି, ଇଆଡ଼େ ଯାଇପାରିବ, ଇଆଡ଼େ ଫାଙ୍କା ଅଛି, ଇଆଡ଼େ ଯାଇପାରିବ। ହେଲା, କିନ୍ତୁ ଡେଇଁକି ଯାଇପାରିବ ନାହିଁ ଯଦି ତା ରାସ୍ତାରେ କେହି ରହିଲେ। ସିଧା ଦେଖିବା, ଯଦି କେହି ରାସ୍ତାରେ ଅଛନ୍ତି ତାହେଲେ ସେ ଡେଇଁକି ଯାଇପାରିବ ନାହିଁ। ଇଏ ହେଲା ରାଣୀର କଥା। ତା ପାଖରେ ଅଛି ହାତୀ। ୟା ନାଁ ହେଉଛି ହାତୀ। ଇଏ କ'ଣ କରିବ? ଧଳାରେ ଅଛି ତ ଇଏ କେବଳ ଧଳା ଧଳାରେ ହିଁ ଯିବ। ମାନେ ଏଠି ଯଦି ଅଛି ତାହେଲେ ଧଳା ମାନେ କୁଆଡ଼େ ଇଆଡ଼ିକି ଧଳା ଧଳା ଅଛି, ଏପଟକୁ ମଧ୍ୟ ଧଳା ଧଳା ଅଛି। ଇଏ କଣୁଆ ହିଁ ଯାଇପାରିବ, ସିଧା କେବେ ଯାଇପାରିବ, ମୁଭମେଣ୍ଟ କରିପାରିବ ନାହିଁ। ଇଏ ସଦାବେଳେ କଣୁଆ ହିଁ ଯିବ। ଇଆଡ଼େ ଗଲେ ମଧ୍ୟ କଣୁଆ, ଇଆଡ଼େ ଗଲେ ମଧ୍ୟ କଣୁଆ ହିଁ ଯିବ। ତାହେଲେ ଆମେ ଜାଣିଗଲେ ଦୁଇଟା ହାତୀ, ଏଠି ଗୋଟେ ହାତୀ, ଏଠି ଗୋଟେ, ଏ ଗୋଟେ କଳାରେ ହାତୀ ଅଛି, ଏ ଗୋଟେ ଧଳାରେ ହାତୀ ଅଛି। ଧଳା ହାତୀ ମଧ୍ୟ ଧଳା ଧଳାରେ ଯିବ, କଳା ହାତୀ ମଧ୍ୟ କଳା କଳାରେ ଯିବ। କିନ୍ତୁ ତା ଆଗରେ ଯଦି କିଏ ରହିଗଲା, ଏଇ ହାତୀ ମନେକର ଏଠି ଅଛି, ସେ ଚାହିଁବ ଏଠିକି ଯିବାକୁ, ଯେହେତୁ କ'ଣ ଅଛି ଏଠିକି ଯାଇପାରିବ, ଏଠିକି ଯାଇପାରିବ, ଏଠିକି ଯାଇପାରିବ। କିନ୍ତୁ ତା ଆଗରେ କ'ଣ ଅଛି? ସୈନ୍ୟ ଗୋଟେ ଅଛି, ମାନେ ସେ ତାକୁ ଡେଇଁକି ଯାଇପାରିବ ନାହିଁ। ଯଦି ଏଇଟା ଫାଙ୍କା ଥାଏ ତାହେଲେ ଇଏ ସିଧା ସିଧା ଏଯାଏଁ ଯାଇପାରିବ। ଏଠି ଫାଙ୍କା ଅଛି, ଏଇ ସିଧା ସିଧାରେ ଏଯାଏଁ ଯାଇପାରିବ। ଆଉ ଯଦି ଅପୋଜିଟ୍ ସାଇଡ଼୍ର କିଏ ଯଦି ଏଠି ରହିଲା ତାହେଲେ ଇଏ ମଧ୍ୟ ଆକୁ ଆସିକି ମାରିପାରିବ। ଯେତେ ଦୂରରେ ଥାଉ ଥାଉ ସିଏ ମଧ୍ୟ ଆସିକି ମାରିପାରିବ। କିନ୍ତୁ ଧ୍ୟାନ ରହିବ କେମିତି କଣୁଆ ଯିବ, କେବଳ କଣୁଆରେ ଯାଇକି ସେ ମାରିପାରିବ ଯଦି ତା ରାସ୍ତାରେ କେହି ନଥାନ୍ତି। ଗଲା ଦୁଇଟି ହାତୀ ଆମର, ଗୋଟେ ଧଳାରେ ଗୋଟେ କଳାରେ। ତାପରେ ଅଛି ଏଇଟା ହେଉଛି ଘୋଡ଼ା। ଘୋଡ଼ା ସଦାବେଳେ ଅଢ଼େଇ ଷ୍ଟେପ୍ ଯିବ। ଅଢ଼େଇ ମନେ କରନ୍ତୁ ଏଠି ସେ ଅଛି, ଏଠି ସେ ଅଛି, ଏଠି ସେ ଅଛି। ମନେକର ଘୋଡ଼ା ଏଇଠୁ ଅଢ଼େଇ ଷ୍ଟେପ୍ ମାନେ କ'ଣ? 1 2, ଏପଟକୁ ଗଲେ 3, 1 2, ଏପଟକୁ ଅଢ଼େଇ, ଏପଟକୁ ଅଢ଼େଇ, ଯୁଆଡ଼େ ତା ଇଚ୍ଛା ସେ ଯୁଆଡ଼େ ଯାଇପାରିବ। ଏଠି ଏପଟକୁ ଯଦି ଆସିବ 1 2 ଅଢ଼େଇ, ଏପଟକୁ ଯଦି ଯିବ 1 2 ଅଢ଼େଇ। ହଁ, ଆଉ ଗୋଟେ କଥା ୟାର ପ୍ଲସ୍ ପଏଣ୍ଟ, ଅନ୍ୟ କୌଣସି ଗୋଟି ତା ଆଗରେ କେହି ରହିଥିଲେ ସେ କ୍ରସ୍ କରି ଯାଇପାରିବେନି, କିନ୍ତୁ ଘୋଡ଼ା ଆଗରେ ଥିଲେ ମଧ୍ୟ ସେ କ୍ରସ୍ କରି ତାକୁ ମାରିପାରିବ। ମନେକର ସପୋଜ ଗୋଟେ ଦେଖେଇଲି, ଏଠି ଗୋଟେ ଅଛି ସୋଲଜର ଆଗରେ ଅଛି, ଏଠି ଗୋଟେ ଘୋଡ଼ା ଅଛି, ଆଉ ଏଠି ଗୋଟେ ସୈନ୍ୟ ସେ ଅଛି। ତାମାନେ ସେ କ'ଣ ୟାକୁ କ୍ରସ୍ କରିକି ଆସି ୟାକୁ ମଧ୍ୟ ମାରିପାରିବ, କାହିଁକିନା ସେ ଅଢ଼େଇ ଷ୍ଟେପ୍ ଯିବ। ଏଠି ଘୋଡ଼ା 1 2 ଅଢ଼େଇ, ୟାକୁ ସେ ମାରିପାରିବ। କିନ୍ତୁ ଯଦି ଏଇ ଜାଗାରେ ଆମେ ଆଉ କ'ଣ ରଖିବା, ଘୋଡ଼ା ନଥାଇକି ଯଦି ଆମେ ହାତୀ ରଖିଛେ, ହାତୀ ଆସିକି ମଧ୍ୟ ମାରିବ। ଏମିତି କ୍ରସରେ ଅଛି ହାତୀ ଯଦି ମାରି ୟାକୁ ମାରିପାରିବ, କିନ୍ତୁ ସିଧାରେ ଆସିକି ମାରିପାରିବ ନାହିଁ। ଯେହେତୁ ନିୟମରେ ଅଛି ସେ ଆସିକି ମାରିବା ପାଇଁ ମାରିପାରିବ ନାହିଁ, କାହିଁକିନା ଏଠି ଅଛି ମାରିପାରିବ ନାହିଁ। କାହିଁକି ନା ଏଠି ମଝିରେ ଗୋଟେ ରହିଯାଇଛି, ଏ ରାସ୍ତା କ୍ଲିଅର ନାହିଁ। ଯଦି କ୍ଲିଅର ଥିବ ତାହେଲେ ସେ ଆସି ୟାକୁ ମାରିପାରିବ, କିନ୍ତୁ ଘୋଡ଼ା କ୍ଷେତ୍ରରେ ସେ କଥା ହେବ ନାହିଁ। ଯଦି ଘୋଡ଼ା ଏଠି ଅଛି, ଏଠି ଥାଉ ଏଠି ଥାଉ, ତା ଆଗରେ ଯିଏ ବି ଥାଉ, ସିଏ ଆସିକି ଅଢ଼େଇ ଷ୍ଟେପ୍ରେ ମାରିପାରିବ। ଏଠି ଅଛି 1 2 ଅଢ଼େଇ, ଏପଟକୁ ମାରିପାରିବ, ସେପଟକୁ ମାରିପାରିବ, 1 2 ଅଢ଼େଇ ୟାକୁ ମଧ୍ୟ ମାରିପାରିବ। ତାପରେ ଆସିଲା ବୋଟ୍। ଏଇଟା କହୁଛନ୍ତି ବୋଟ୍। ଇଏ ସଦାବେଳେ ସିଧା ଯିବ, ଆଉ ଆଗକୁ ପଛକୁ ଯୁଆଡ଼େ ବି ଯାଇପାରିବ, ସିଧା ଯିବ। ଏଠି ଅଛି, ଇଆଡ଼େ ଯାଇପାରିବ, ଇଆଡ଼େ ଯାଇପାରିବ। ମନେକର ଏଇଠି ଅଛି, ତାହେଲେ ଇଆଡ଼େ ଆସିପାରିବ, ଇଆଡ଼େ ଯାଇପାରିବ,